ଯୁକ୍ତ-୨ ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯୁକ୍ତ-୨ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଧାରଣା ବିକ୍ଷୋଭ। ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କର ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସାମ୍ପ୍ରତିକ କରୋନାର ପରିସ୍ଥିତିକୁ ଦେଖି ଯୁକ୍ତ-୨ ପରୀକ୍ଷା ବାତିଲ ନେଇ ଦାବି ରଖିଛି ଯୁକ୍ତ-୨ ଛାତ୍ର ସଂଘ। ବର୍ଷର ଅଧିକାଂଶ ସମୟ ପାଇଁ ସ୍କୁଲ ବନ୍ଦ ଥିବାରୁ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ହେବାର ସମ୍ଭାବନା ଉପରେ ଅନେକ ପ୍ରଶ୍ନ କରିଛନ୍ତି। ଏଥିସହିତ ପରୀକ୍ଷା ବାତିଲ କରାଯାଇ କ୍ୱାର୍ଟର ପରୀକ୍ଷା ଆଧାରରେ ମାର୍କ ପ୍ରଦାନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
କରୋନା କାଳରେ ଅଫଲାଇନ୍ ପରୀକ୍ଷା ଚିନ୍ତା ଏବେ ଛାତ୍ରଛାତ୍ରୀଙ୍କୁ ଘାରିଛି, ଆମେ କେମିତି ଦେବୁ ପରୀକ୍ଷା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଆଜି ଗର୍ଜିଛନ୍ତି ଏବଂ ଅଫଲାଇନ୍ ପରୀକ୍ଷା ବାତିଲ ପାଇଁ ସେମାନେ ଦାବି କରିଛନ୍ତି। କିଛି ଦିନ ତଳେ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ରୁହ, ଯାହାକୁ ନେଇ ଆଜି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଦେଖିବାକୁ ମିଳୁଛି ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ସିଧାସଳଖ ଛାତ୍ରଛାତ୍ରୀମାନେ ଯିବା, ରାଜ୍ୟର ବିଭିନ୍ନ କଲେଜର ଯୁକ୍ତ-୨ ଛାତ୍ରଛାତ୍ରୀମାନେ ଆଜି ମାଷ୍ଟରକ୍ୟାଣ୍ଟିନ୍ ଛକରେ ଆସିଛନ୍ତି।
ଆମର 3 ମାସ ଯେଉଁ କ୍ୱାର୍ଟର ଏକ୍ଜାମ୍ କଲେ, ତ ଆମେ ଯେଉଁ ଆମର ଏକ୍ଜାମ୍ ଏବେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା, ତ ମୋର ପଢ଼ିବା ପାଇଁ ଫୋନ୍ ନାହିଁ, ଘରେ ବହୁତ ପ୍ରୋବ୍ଲେମ୍, ତ କେମିତି ମୁଁ ପଢ଼ିବି ଅନଲାଇନ୍ କ୍ଲାସ୍? ମୋ ତଳେ ପୁଣି 2ଟା ଭଉଣୀ ବି ଅଛନ୍ତି। ତ ଯଦି ଆମର ଏକ୍ଜାମ୍ ଯଦି ଅନଲାଇନ୍ କ୍ଲାସ୍।
ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ସେମାନେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଯେ ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି, କାହିଁକିନା କରୋନା କାଳରେ ପାଠପଢ଼ା ସରିନାହିଁ ଏବଂ ଅନଲାଇନରେ ସେମାନଙ୍କ ପାଠ ପ୍ରଭାବୀ ହୋଇପାରୁନି, ଯାହାକୁ ଛାତ୍ରଛାତ୍ରୀମାନେ ସିଧାସଳଖ ଏହାକୁ ବିରୋଧ କରିଛନ୍ତି। ତୁମେ କେଉଁ କଲେଜରୁ ଆସିଛ, କାହିଁକି ଷ୍ଟ୍ରାଇକ୍ ପାଇଁ ଆସିଛ?
ମୋ ନାଁ ସୂର୍ଯ୍ୟକାନ୍ତ ବାରିକ, ମୁଁ ଦେବରାଇ କଲେଜରୁ ଆସିଛି। ଆମର +2 ବୋର୍ଡ଼ ନେଇ ଆମେ କଥା କହୁଛୁ। ଆମର 6 ମାସ କୋଭିଡ଼ ପରେ 6 ମାସ କ୍ଲାସ୍ ହେଲା, କିନ୍ତୁ ଆମର 3 ମାସ କ୍ୱାର୍ଟରଲି ଏଣ୍ଡ ଏକ୍ଜାମରେ ପଳେଇଲା। ଆଉ ଯେଉଁ 2 ମାସ ରହିଲା, ସେ 2 ମାସ ଭିତରେ ବହୁତ ସାରା ହଲିଡେଜ୍ ଅଛି। ଆଉ ସେ 2 ମାସ ଭିତରେ 70% କୋର୍ସ ସାରିବା ସମ୍ଭବପର ନୁହଁ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା? ପିଲାମାନଙ୍କ କଥା ନ ବୁଝି ଡାଇରେକ୍ଟ ଏକ୍ଜାମ୍ କଣ୍ଡକ୍ଟ କରିଦେଲା। ତ ପିଲାମାନେ ଏକ୍ଜାମ୍ ଦେବେ କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ କରୋନା ସମୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଯେଭଳି ଭାବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ପରେ ଛାତ୍ରଛାତ୍ରୀ ଉତ୍ତ୍ୟକ୍ତ ଆସିଛନ୍ତି, ଯେ କରୋନା ସମୟରେ ପାଠପଢ଼ା ନିଷ୍ପତ୍ତିକୁ ସେମାନେ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛି। ଯଦି ଏହି ନିଷ୍ପତ୍ତି ନ ବଦଳେ ତାହେଲେ ସାରା ରାଜ୍ୟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଜୋରଦାର ବିରୋଧ କରାଯିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି।
ଆମର ପାଠ ପଢ଼ା ହେଇନି, ତେଣୁ ସମସ୍ତେ ସାଟିସ୍ଫାଏଡ୍ ନାହାନ୍ତି ଏକ୍ଜାମ୍ ଦେବା ପାଇଁ। ଆଉ ଆମେ 3ଟା କ୍ୱାର୍ଟର ବେସିକ୍ ମାର୍କରେ ଆମେ ଏକ୍ଜାମ୍ ଦେବାକୁ ଚାହୁଁଛୁ। ଯିଏ ବି ଠିକ୍ ନାହାନ୍ତି କି ଏକ୍ଜାମ୍ ମାର୍କରେ ତାର ଠିକ୍ ଠାକ୍ ନାହିଁ, ଦେନ୍ ସେ ବୋର୍ଡ଼ ଏକ୍ଜାମ୍ ଦେଇପାରିବେ।
ଆଚ୍ଛା, ଏଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବର୍ତ୍ତମାନ ଦେଖିପାରୁଥିବେ, ହଁ,
ଆମକୁ କ୍ୱାର୍ଟର ଏକ୍ଜାମର ମାର୍କ ଦେବାକୁ ପଡ଼ିବ। କ୍ୱାର୍ଟର ଏକ୍ଜାମ ଦେଇଛୁ ଆମେ 3 ମାସ, ଯୋଉ 3 ମାସ ଯାକ ଯୋଉ କ୍ୱାର୍ଟର ଏକ୍ଜାମ ଦେଇଛୁ, ସେ କ୍ୱାର୍ଟର ଏକ୍ଜାମରେ ଆମକୁ ମାର୍କ ଦରକାର। ଆମକୁ ବୋର୍ଡ ଏକ୍ଜାମ ଆମେ ଦବୁନି। ଆଉ ଯୋଉମାନଙ୍କୁ ଯଦି ସେଇ ପଢ଼ ତ ହେଇନି, ଆମେ ଏକ୍ଜାମ ଦବୁ।
ପଢ଼ା ତ ହେଇନି, ବୋର୍ଡ଼ ଏକ୍ଜାମ୍ କେମିତି ଦେବୁ?
ପାଠପଢ଼ା ସରିନି କିନ୍ତୁ ସରକାରଙ୍କ ପରୀକ୍ଷା କରିବା ପାଇଁ ଯେଉଁ ଯୋଜନା ରହିଛି ତାକୁ ସିଧାସଳଖ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି ଏବଂ ତା ସହ ଇଣ୍ଟରନେଟ୍ରେ ମଧ୍ୟ ପାଠପଢ଼ା ପ୍ରଭାବୀ ହୋଇପାରୁନି ଏବଂ ନେଟ୍ ପ୍ୟାକ୍ର ମଧ୍ୟ ଦର ବଢ଼ିଛି, ଯାହାକୁ ନେଇ ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଯୁକ୍ତ-୨ ଛାତ୍ରଛାତ୍ରୀ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଏହାକୁ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।